ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଆଜି ଆମ ଗାଁକୁ ବୁଲିବା ପାଇଁ ଆସିଥିଲୁ। ତ ଆସିକି ଏବେ ଆସିଛୁ ସତ୍ସଙ୍ଗ କେନ୍ଦ୍ର ବୁଲିବା ପାଇଁ। ଆସନ୍ତୁ ଯିବା, ଦେଖିବା ସତ୍ସଙ୍ଗ କେନ୍ଦ୍ରଟି କେମିତି ହେଇଛି। ଆସନ୍ତୁ ଯିବା। ଏଇଟା ହେଉଛି ସତ୍ସଙ୍ଗ କେନ୍ଦ୍ରର ମୁଖ୍ୟ ଦ୍ୱାର। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲାଗିଛି। ଅଁଳା ଗଛଟେ ବି ଅଛି। ଗୋଟେ ବଉଳ ଗଛ ଅଛି। ବଉଳ ଗଛରେ ବଉଳ ହେଇଛି। ଆମେ କିଛି କିଛି ଅଳ୍ପ ଅଳ୍ପ ବଉଳ ତୋଳିଛୁ। ଟିକେ ଟିକେ କଷା ଲାଗୁଛି। ଦେଖନ୍ତୁ ବଉଳ କୋଳି। ଆପଣ ତ ଛୁଆବେଳେ ସମସ୍ତେ ବଉଳ କୋଳି ଖାଇଥିବେ। ଟିକେ ଟିକେ କଷା ଲାଗୁଛି, ଭଲ ବି ଟିକେ ଟିକେ ଲାଗୁଛି, କଷା ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲାଗିଛି। ହଁ, ଥାଲକୁଡ଼ି ଗଛ ଲାଗିଛି ସବୁ ଭିତରେ। ଆମ ଘରେ ଯେଉଁଟା ଦେଖିଥିଲେ, ଥାଲକୁଡ଼ି ଗଛ ବହୁତ ମାତ୍ରାରେ ଲାଗିଛି। ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲାଗିଛି, ଅଶୋକ ଗଛ। ନଡ଼ିଆ ଗଛ ବି ସେଠି ଲାଗିଛି। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଏ ଭିତରେ। ଆମ୍ବ ଗଛ ବି ଲାଗିଛି। ଦେଖନ୍ତୁ ଦେଖନ୍ତୁ, ବହୁତ ବହୁତ ବଉଳ ବି ହେଇଛି। ଦେଖନ୍ତୁ, ଅଁଳା ଗଛ ଏଠି ବି ରହିଛି। ତିନି ଚାରିଟା ଅଁଳା ଗଛ ବି ଏଠି ରହିଛି। ଅଁଳା ଦେହ ପାଇଁ ବହୁତ ଉପକାରୀ। ଆମେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଅଁଳା ନିହାତି ଖାଇଲେ ଆମ ଦେହ ବହୁତ ଭଲ ରହିବ। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଦେଖନ୍ତୁ, ଏ ଠାକୁରର ସତ୍ସଙ୍ଗ କେନ୍ଦ୍ରର ମୁଖ୍ୟ ଦ୍ୱାର କେତେ ସୁନ୍ଦର ଦେଖାଯାଉଛି। କୁହ। କେତେ ସୁନ୍ଦର ହେଇଛି। ସାଇଡ଼ରେ ଗଛ କେତେ ସୁନ୍ଦର ଦେଖାଯାଉଛି। ଠାକୁରଙ୍କର ମୁଖ୍ୟ ଦ୍ୱାର ଏବେ ତ ବନ୍ଦ ଅଛି। ପୂଜା ସକାଳେ ପୂଜା ହେଉଛି, ସନ୍ଧ୍ୟାରେ ବେଳେ ପୂଜା ହେଉଛି। ନନା ବି ରହୁଛନ୍ତି ଏଇଟା, ପୂଜା କରୁଛନ୍ତି। ଏବେ ତ ବନ୍ଦ ଅଛି, ଆମେ ଭିତରକୁ ଯାଇପାରିବାନି। ଦେଖନ୍ତୁ, ବହୁତ କିସମର ଆମ୍ବ ସବୁ ଲାଗିଛି। ଏବେ ତ ସବୁ ବଉଳ ଆସିଗଲାଣି। ଛୋଟ ଛୋଟ ଆମ୍ବ ବି ଟିକେ ଟିକେ କଷି ହେଲାଣି। ସୁନ୍ଦର ଦେଖାଯାଉଛି ବହୁତ। ଏଇଟା ବହୁତ ଆମ୍ବ ଫଳେ ଆଉ ଆମ୍ବ ବି ବହୁତ ବିକ୍ରି କରାହୁଏ। ଆଉ ଯାହା ବି ଏଇଠି ପଇସା ବାହାରେ, ସେଥିରେ ମନ୍ଦିର କାମରେ ସବୁ ଲାଗେ। ମନ୍ଦିରର ଆମେ ମୁଖ୍ୟ ଦ୍ୱାର ଦେଖିଥିଲେ, ଏଇଟା ଆଉ ଗୋଟେ ଦ୍ୱାର। ଏ ମନ୍ଦିରରେ ବହୁତ ଔଷଧୀୟ ଗଛ ବି ଲାଗିଛି। ବହୁତ ଫୁଲ ଗଛ ସହିତ ବହୁତ ଔଷଧୀୟ ଗଛ ବି ଲାଗିଛି। ଏଇଟା ମନ୍ଦିରର ରୋଷେଇ ଶାଳ, ଏଇଟା ରୋଷେଇ ବି ହେଉଛି। ଲୋକମାନେ ନିର୍ବନ୍ଧ କି ଛୋଟ ଛୁଆମାନଙ୍କର ଜନ୍ମଦିନ ହେଲେ ଏଠି ବି ଭୋଜି ଭାତ କରୁଛନ୍ତି। ଦେଖନ୍ତୁ, ପୁଅ ତା ଅଜାଙ୍କ ସହିତ ଯାଇକି ପୁରା ଦୌଡ଼ି ଦୌଡ଼ି ସେ ଲାଷ୍ଟ ପୁରା ଆସିଲାଣି ଦୌଡ଼ି ଦୌଡ଼ିକି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି।